ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami kitchen and blogs ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସବୁ ଓଡ଼ିଆଙ୍କ ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଥଯାତ୍ରା। ତ ଆଜି ପ୍ରାୟ ସମସ୍ତେ ଘରେ ଖୁସିରେ ଥିବେ, କାହିଁକିନା ଆଜି ରଥଯାତ୍ରା ଆଉ ଘରେ ଭଲ ଭଲ ଆଇଟମ୍ ବନେଇକି ଖାଉଥିବେ। ତ ଆଜି ସମସ୍ତଙ୍କ ଘରେ ଟିଭି ବି ଲାଗିଥିବ ଆଉ ସମସ୍ତଙ୍କର ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ହିଁ ଲାଗିଥିବ, କାହିଁକିନା ଆଜି ପୁରୀରୁ ଲାଇଭ୍ ଆସୁଛି। ତ ସମସ୍ତେ ଆଜି ରଥଯାତ୍ରା ଦେଖୁଥିବେ। ଆଉ ଏବେ ତ 2 ବର୍ଷ ହେଲା କେହି ବି ଆଉ ପୁରୀ ଯାଇପାରୁନଥିବେ। ଯେଉଁମାନେ ବି ମାନେ ରଥଯାତ୍ରା ସମୟରେ ପୁରୀ ଯାଉଥିବେ, ତ ଏବେ 2 ବର୍ଷ ହେଲା ଆଉ ଯାଇପାରୁନଥିବେ, ତ କରୋନା ସିଚୁଏସନ୍ ପାଇଁ। ଆଉ ଘରେ ହିଁ କାଳିଆକୁ ଦର୍ଶନ କରୁଛନ୍ତି। ଫ୍ରେଣ୍ଡସ୍, ଯାହା ଘରେ କାହ୍ନା ଭଳିଆ ଦୁଷ୍ଟ ଛୁଆ ଥିବେ ନା, ତ ତାଙ୍କ ଘରେ ଆଜି ଟିକେ ରଥଯାତ୍ରାର ଭିଡ଼ିଓ ଦେଖିବା ହେଉନଥିବ, କାହିଁକିନା ଆଜି ଆମେ ସକାଳୁ ଉଠିକି ଲଗେଇଥିଲୁ। ତ କାହ୍ନା ଉଠିଲା ପରେ ସେ ତା ଚ୍ୟାନେଲ୍ ଚେଞ୍ଜ କରିଦେଲା, ମାନେ କାନ୍ଦିଲା ଲଗେଇବା ପାଇଁ। ତ ହଜବେଣ୍ଡ ତାକୁ ତାର ରାଇମ୍ସ ଲଗେଇଦେଲେ ଆଉ ସେ ସେପଟ ଘରେ ମାନେ ତାଙ୍କ ମୋବାଇଲରେ ଦେଖୁଥିଲେ ତ ଲାଇଭ୍ର ଭିଡ଼ିଓ। ତ କାଳିଆ ଠାକୁର କଳା ଶ୍ରୀମୁଖ ଆପଣ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ କେମିତି ଏ କରୋନା ମହାମାରୀରୁ ସାରା ବିଶ୍ୱକୁ ଉଦ୍ଧାର କରନ୍ତୁ। ତ ମୋର ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ସବୁ କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କ ଘରେ ସାତ୍ତ୍ୱିକ ଭୋଜନ ହେଇଥିବ, କାହିଁକିନା ଆଜି ରଥଯାତ୍ରା, ତ ବିନା ପିଆଜ ରସୁଣର ହିଁ ରୋଷେଇ ହେଇଥିବ। ତ ମୁଁ ବି ଆଜି କରିଛି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଭିଡ଼ିଓ ବନେଇବାର ପ୍ଲାନ୍ ହିଁ ନଥିଲା ଆଉ ବନେଇନି ବି କିଛି, ଜଷ୍ଟ ଏମିତି ଟିକେ ବନେଇ ଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ପରେ ସେୟାର କରିନେବି। ତ ଫ୍ରେଣ୍ଡସ୍, କେତେ ଦିନ ପରେ ଆଜି ଆମେ କଦଳୀ ପତ୍ରରେ ଭୋଜନ କରୁଛୁ। ତ ମୁଁ ମାନେ ବାଙ୍ଗଲୋର ଆସିଲା ପରଠୁ କେବେ ବି ଆମେ କଦଳୀ ପତ୍ରରେ ଖାଇନଥିଲୁ। ତ ଆଜି ହଜବେଣ୍ଡ ଆଣିଥିଲେ କଦଳୀ ପତ୍ର, ବାହାରକୁ ଯାଇଥିଲେ, ତ ଆଜି ଆମେ ଖାଉଛୁ। ଆଉ ଏଠି ବାଙ୍ଗଲୋରରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି ଆଉ ସେଠି ବି ରଥଯାତ୍ରା ହୁଏ, କିନ୍ତୁ ଏବେ 2 ବର୍ଷ ହେଲା ହେଉନି ବୋଧେ। ଏ ବର୍ଷ ହେଉଛି କି କ'ଣ ମୁଁ ତ ଜାଣିନି ସେଇଟା। ତ ପ୍ରଥମ ବର୍ଷ ଯେବେ ହେଇଥିଲା ରଥଯାତ୍ରା, ତ ଆମେ ଆକ୍ଚୁଆଲି ଯିବା ପାଇଁ ବାହାରିଥିଲୁ। ତ ମୁଁ ପ୍ରେଗନେଣ୍ଟ ଥିଲି, ତ ସେଇ ସମୟରେ ସେଇଥିପାଇଁ ମୁଁ ଯାଇପାରିଲିନି ଆଉ ହଜବେଣ୍ଡ ବି ଯାଇନଥିଲେ, କିନ୍ତୁ ସେ ଆଗରୁ ଯାଇଥିଲେ। ଆଉ ଆମେ ଏମିତି ପରେ କାହ୍ନାକୁ ବର୍ଷେ ହେଲା ପରେ ଆମେ ଯାଇଥିଲୁ ମନ୍ଦିରକୁ ଆଉ ଦେଖିଥିଲୁ ବି ସେଠି ବହୁତ ବଡ଼ ମନ୍ଦିର ଅଛି ଆଉ ବହୁତ ଓଡ଼ିଆ ଲୋକ ବି ସେଠି ଅଛନ୍ତି। ତ ଯଦି କେବେ ବି ତାଙ୍କର ଡୋରି ଲାଗେ, ତ ଆମେ ସେଠିକି ବି ଯିବୁ ଏମିତି ରଥଯାତ୍ରାରେ। ତ ଗଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତ ଆପଣମାନେ ଦେଖିନେବେ। ଆଉ ଆପଣମାନେ ଆଜି କିଏ କ'ଣ ସବୁ ରୋଷେଇ କରିଛନ୍ତି ଆଉ କେମିତି କ'ଣ ସବୁ ଖାଇବା, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଖାସ୍ କରି କାହା କାହା ମାନେ କେଉଁ ପଟେ କେଉଁ ପଟେ ଆପଣଙ୍କର ଜଗନ୍ନାଥ ମନ୍ଦିର ଅଛି ଆଉ ରଥଯାତ୍ରା ହେଉଛି, ମୋତେ କହିବେ, କାହିଁକିନା ମୋ ଶାଶୁଘର ପଟେ ବି ହେଉଛି ଆଉ ମୋ ମା ଘର ପଟେ ବି ହେଉଛି। ଆମର ଘର ସାମ୍ନାରେ ମାନେ ଟିକେ ଛାଡ଼ିକି ଜଗନ୍ନାଥ ମନ୍ଦିର ଅଛି ଆଉ ସେଠି ରଥଯାତ୍ରା ମଧ୍ୟ ହୁଏ। ତ ଆଜି ସେ କଥା ମନେ ପଡ଼ିଯାଉଛି। ଆଉ ମାନେ ବାହାରଟା ଯେମିତି ଖୁସିର ମାହୋଲ, ତ ସେମିତି ସବୁ ମାନେ ଯେମିତିକି ଚଣା ସବୁ ଖାଇବା ଜିନିଷ ହିଁ ପଡ଼ିଥାଏ। ତ ସେସବୁ ଆମେ ଖାଉ, ଛୋଟ ଥିବା ସମୟରେ ବୁଲୁ, ତ ମଜା ଲାଗୁଥିଲା। ଆଉ ସେ ମଜା ଏବେ ଆଉ କାହିଁ? ତ ଏବେ ବି ମୁଁ କହିଛି ମୋ ସାଙ୍ଗମାନଙ୍କୁ, ଯଦି କେହି ବି ଦେଖିବେ ତ ଭିଡ଼ିଓ ହଉ କି ଫଟୋ ହଉ ମୋତେ ପଠେଇବେ। ମୋ ଭାଇମାନେ ତ ନାହାନ୍ତି ପାଖରେ, ନହେଲେ ସେମାନେ ପଠେଇଥାନ୍ତେ ଆଉ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଥାନ୍ତି। ଆଉ ଆପଣମାନଙ୍କ ପଟେ ଯଦି ହେଉଛି, ତ ଆପଣମାନେ ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଡାଲମା ବନାଉଛି ଆଉ ଆମ୍ବ ଖଟା ବନାଉଛି। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡାଲମା ଆଉ ଆମ୍ବ ଖଟାର ରେସିପି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରିନିଅନ୍ତୁ। ଦେଖନ୍ତୁ, ଡାଲମାକୁ ମୁଁ ଛୁଙ୍କ କରିଛି ଆଉ ଡାଲମାରେ ମୁଁ ନାଡ଼ି ପକାଇଛି। ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ନାଡ଼ି ମିଳେ। ତ ଆମେ ଓଡ଼ିଶାରୁ ଆସିଲା ବେଳକୁ ନାଡ଼ି ଧରିକି ଆସିଥିଲୁ। ଯେହେତୁ ଆଜି ସାତ୍ତ୍ୱିକ ଭୋଜନ ହେଉଛି ବିନା ପିଆଜ ରସୁଣର, ତ ମୁଁ ନାଡ଼ି ପକାଇକି ଡାଲମା ବନେଇଛି ଆଉ ଛୁଙ୍କ ମଧ୍ୟ ମୁଁ କରିନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବାଇଗଣ ଆଉ କାଙ୍କଡ଼କୁ ପିଠଉ ଭଜା କରିବି। ତ ତାକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ତାକୁ ଭାଜିବି। ଆଉ ମେଥି ଶାଗ ଭାଜିବି ଆଜି।
ତ ବଢ଼ି ପକେଇକି, ଆଳୁ ବାଇଗଣ ପକେଇକି ମେଥି ଶାଗ ଭଜା କରିବି। ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ମେଥି ଶାଗଟା ଦେହ ପାଇଁ ବି ବହୁତ ଭଲ। ତ ମୁଁ ଆଜି ମେଥି ଶାଗ ଭଜା କରିବି। ଆଉ ଦେଖନ୍ତୁ, ମୋର ଆମ୍ବ ଖଟା ମଧ୍ୟ ହେଇଗଲା। ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସବୁକିଛି ରେସିପି ତ ସେୟାର କରିନି, ଆଉ ଖାଲି ମେଥି ଶାଗ ଭଜାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ କାହ୍ନା କେମିତି ହେଉଛି। ଦେଖନ୍ତୁ, ଶାଗ ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ କଡ଼େଇ ବସେଇ ନେଇଛି, ଆଉ କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି। ଦେଖନ୍ତୁ, ଏବେ ଆମର ସୋରିଷ ଫୁଟିଗଲାଣି। ମୁଁ ଏଠି ଗୋଟେ ଆଳୁ, ଛୋଟ ଆଳୁ ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ ଭାବରେ କାଟି ନେଇଛି। ତ ଏବେ ତାକୁ ଆମେ ପକାଇଦେବା। ଆପଣ କଖାରୁ ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ ମିକ୍ସ କରି କଭର୍ କରି 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଆମେ ଶାଗ ପକାଇଦେବା। ମନେ ରଖନ୍ତୁ, ଶାଗ ପକାଇବା ପରେ ଆଉ ତାକୁ ମିକ୍ସ କରିବାନି, ତାକୁ କଭର୍ କରି 2 ମିନିଟ୍ କୁକ୍ କରିନେବା। କାହିଁକିନା ଆମର ଆଳୁ ବାଇଗଣ ଗରମ ଅଛି, ତ ଶାଗ ସେଥିରେ ବି ସିଝିଯିବ ଆଉ ଶାଗର ପାଣି ଯେଉଁ ବାହାରିବ ତ ଆଳୁ ବାଇଗଣ ମଧ୍ୟ ସିଝିଯିବ, ଜମା ବି ଲାଗିବନି। ଆମେ ତ ଅଲରେଡ଼ି ଲୁଣ ପକାଇ ଦେଇଛନ୍ତି, ତ ଆଉ ଲୁଣ ପକାଇବା ଦରକାର ନାହିଁ। ଦେଖନ୍ତୁ, ଆମେ ବଢ଼ି ପକାଇକି ଶାଗ ଭାଜିବା। ତ ମୁଁ ଏଠି ବଢ଼ିକି ଭାଜି ରଖିଛି, ଦେଖନ୍ତୁ। ଆଉ ଏବେ ବଢ଼ିକି ମୁଁ ଗୁଣ୍ଡ କରିଦେଉଛି। ବଢ଼ି ପକାଇକି ଆପଣ ଥରେ ଶାଗ ଭାଜି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଏମିତି ପ୍ରୋସେସ୍ରେ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଶାଗକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଶାଗର ପାଣି ଏବେ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିନି ପକାଉଛି। ଚିନି ପକାଇବା ଦ୍ୱାରା ଶାଗର କଲର୍ ଚେଞ୍ଜ ହେବନି ଆଉ ଶାଗ ଗ୍ରୀନ୍ ଗ୍ରୀନ୍ ହିଁ ଥିବ, ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏମିତି ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ କୁହନ୍ତି କି ଚିନି ପକାଇବା ଦ୍ୱାରା ଶାଗ ଖାଇଲେ ଡାଇଜେସନ୍ ବି ଠିକ୍ସେ ହୁଏ। ତ ମୁଁ ଏମିତି ବଡ଼ମାନଙ୍କଠୁ ଶୁଣିଥିଲି, ତ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏବେ ଆମେ ଯେଉଁ ଛେଚିକି ରଖିଥିଲେ ବଢ଼ି, ତ ତାକୁ ପକାଇଦେବା। ଆଉ ବଢ଼ି ପକାଇଲା ପରେ ଆମେ କଭର୍ କରିକି ଆକୁ ବନ୍ଦ କରିଦେବା ଗ୍ୟାସ୍, କାହିଁକିନା ଶାଗଟା ଯେଉଁ ହାଉରେ ଥିବ ତ ବଢ଼ି ସୋକ୍ କରିନେବ ପାଣି। ତ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପିଠଉ ଭଜା କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ପିଠଉ ଭଜା ଖାଇବା ପାଇଁ କେତେ ବଢ଼ିଆ ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଦେଖନ୍ତୁ, ଆମର ଶାଗ ଭଜା ମଧ୍ୟ ହେଇଗଲା। ମୁଁ ଏବେ ଠାକୁର ଘରେ ଭୋଗ ଲଗେଇ ଦେଉଛି, ତାପରେ ଆମେ ଖାଇବା।
ତ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ମଧ୍ୟ ଆମ ଘରେ ଖାଇନେବେ। ଆଉ କେମିତି ହେଇଛି ଆଜିର ସାତ୍ତ୍ୱିକ ଭୋଜନ, ପ୍ଲିଜ୍ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।